ଆଜି ତ ତମ ପାଖକୁ ଶ୍ୟାମା ଯିବନି ନିଖିଲ, ଯିବି ତ ମୁଁ। ମୁଁ ଶ୍ୟାମାକୁ କେବେ ହେଲେ ବି କହିବାକୁ ଦେବିନି ଯେ ସେ ତମ ସନ୍ତାନର ମା ହବାକୁ ଯାଉଛି, କାରଣ ତମେ ଏଇଟା ଜାଣିବା ପରେ ତ ଆଉ ଶ୍ୟାମାକୁ ଛାଡ଼ି ପାରିବନି। ଆଉ ତମେ ଯଦି ଶ୍ୟାମାକୁ ନ ଛାଡ଼ିବ ତାହେଲେ ସେତେବେଳେ ମୋର କ'ଣ ହବ? ମୁଁ ହିଁ ତ ତମ ପାଖରେ ରହିବି ନିଖିଲ। ଏଇ ଭୁଲଟା ମୁଁ କେମିତି କରୁଥିଲି? ନା ନା, ମୁଁ ଯଦି ଶ୍ୟାମା ହେଇକି ଯାଏ ତାହେଲେ ତ କାଲି ସକାଳେ ଶ୍ୟାମା ନିଖିଲ ବାବୁଙ୍କୁ କହିଦେବ ଯେ ସେ ଯାଇନି, ସେ ଶୋଇ ପଡ଼ିଥିଲା। ଆଉ ନିଖିଲ ବାବୁ ଏଇଟା ନିଶ୍ଚୟ ବୁଝିପାରିବେ ଯେ ମୁଁ ହିଁ ସଜେଇ ହେଇ ଯାଇଥିଲି। ଆଉ ସେତେବେଳେ ତ ମୋତେ ପ୍ରଶ୍ନ କରିବେ ଯେ ମୁଁ କାହିଁକି ଯାଇଥିଲି। ମୋ ପାଖରେ ତ କିଛି ଉତ୍ତର ନଥିବ। ମୁଁ ଏଇଟା ଜମା କରିହେବନି, ଜମାରୁ ବି ନୁହଁ। ଆଜି ନହେଲେ ତମେ ଏକୁଟିଆ ଥାଅ, ଶ୍ୟାମା ପାଇଁ ଅପେକ୍ଷା କରି କରି ଅଭିମାନରେ ଶୋଇପଡ଼ ତମେ। ଆଉ ଆଜି ଯଦି ଶ୍ୟାମା ନ ଯାଏ ତାହେଲେ କାଲି ତମ ଦି ଜଣଙ୍କ ଭିତରେ ଝଗଡ଼ା ସୃଷ୍ଟି କରିବାକୁ ମୋତେ ବହୁତ ସୁବିଧା ହବ। ଏମିତି ଭାବରେ ତମକୁ ବୁଝେଇବି ଯେମିତି ତମ ଦି ଜଣଙ୍କ ଭିତରେ ଏଇ ରାଗ ଅଭିମାନର ସିକ୍ୱେନ୍ସଟା ଷଷ୍ଠୀ ଠାରୁ ନେଇ ଦଶମୀ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏଇ 5 ଦିନ ଭିତରେ କୌଣସି ପ୍ରକାରେ ଯେମିତି ଶ୍ୟାମା ତମ ସନ୍ତାନ କଥାଟା ତମକୁ ନ କହିପାରିବ, ସେ ବିଷୟଟା ମୋତେ ଭଲରେ ଖିଆଲ ରଖିବାକୁ ପଡ଼ିବ। ରାଇଟ୍, ଏଇଟା ହିଁ କରିବାକୁ ହବ ମୋତେ, ଏଇଟା ହିଁ କରିବାକୁ ହବ। କିନ୍ତୁ ଶ୍ୟାମା ଯାଉନି ବୋଲି ଦେଖି ଯଦି କୌଣସି ପ୍ରକାରେ ନିଖିଲ ବାବୁ ଶ୍ୟାମା ରୁମକୁ ଚାଲିଯାଆନ୍ତି, ତାହେଲେ କ'ଣ କରିବି? ଥରେ ଯାଇ ଦେଖିବି। ହଁ, ଥରେ ବରଂ ଯାଇକି ଦେଖୁଛି।
ଶ୍ୟାମା, ଏଇଠି ତମେ ନିଶ୍ଚିନ୍ତ ହେଇ ଶୋଇଛ, ଆଉ ସେଠି ଯେ ମୁଁ ତମ ପାଇଁ ଅପେକ୍ଷା କରିଛି। ଶ୍ୟାମା, ଶ୍ୟାମା, ଏଇଟା ତମେ ଠିକ୍ କଲନି। ସକାଳୁ ମୁଁ ତମକୁ ୱେଟ୍ କରିଛି, କେତେବେଳେ ତମେ ମତେ ଭଲ ନ୍ୟୁଜ୍ଟା ଦବ, ଆଉ ତମେ ଏଠି ଶୋଇଛ, ଆସିଲନି ମୋ ରୁମକୁ। This is not fair Shyama, ଏଇଟା ତମେ ଠିକ୍ କଲନି, ଠିକ୍ କଲନି ତମେ।
ଏଇଟା ହିଁ ତ ଚାହୁଁଥିଲି, ଏଇ ରାଗଟା ହିଁ ତ ଦେଖିବାକୁ ଚାହୁଁଥିଲି ନିଖିଲ ବାବୁ। ଏବେ ଏଇଟାକୁ କଣ୍ଟିନ୍ୟୁ କରି ତମର ଆଉ ଶ୍ୟାମା ଦ୍ୱାରା ମୁଁ ମାନ ଅଭିମାନର ଖେଳଟା ଖେଳିବି। ଦଶମୀ ପର୍ଯ୍ୟନ୍ତ ତମେ ଆଉ ସୁଖବରଟା ଶୁଣିପାରିବନି ସାନ ବାବୁ।
ଇଏ କ'ଣ? ମୁଁ ଏଇ ରୁମ୍ରେ କାହିଁକି? କାଲି ରାତିରେ ତ ମୋର ସାନ ବାବୁଙ୍କ ରୁମ୍କୁ ଯିବାର କଥା ଥିଲା। ହଁ, ମୁଁ ଏଇଠି, ତାମାନେ କାଲି ରାତିରେ କ'ଣ ମୁଁ ଏଇ ରୁମ୍ରେ ଶୋଇପଡ଼ିଥିଲି? ହଁ, କ'ଣ ହେଇଥିଲା କାଲି ରାତିରେ ମୋର?
ଶ୍ୟାମା, ଶ୍ୟାମା, ତମେ ଏବେ ବି ଏଇ ରୁମ୍ରେ ମୋ ରୁମ୍କୁ ଯିବନି କି? ଦେଖ, କହିଥିଲ ତମେ।
ଯିବି, ଯିବି, ଯିବି। ଏଇ ତ ଏଇ ଶାଢ଼ୀଟା ଭାଙ୍ଗି ଦେଇ ଔଷଧଟା ଖାଇକି ଯାଉଛି।
ସକାଳୁ ମୁଁ ତମର ସେ ନ୍ୟୁଜ୍ଟା ଶୁଣିବାକୁ ଅପେକ୍ଷା କରିଛି, ଆଉ ତମେ ଯେ ଏଇଠି ଅଛ, ଏଇଟା ତମେ ଭଲ କରୁନ।
ତାପରେ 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 କ'ଣ କେଜାଣି ହେଇଥିଲା। ମୁଁ ପ୍ରଥମେ ଶାଢ଼ୀ ଭାଙ୍ଗି ରଖିଲି, ତାପରେ ଔଷଧ ଖାଇଲି। ହଁ, ଆଉ ଔଷଧ ଖାଇବା ପରେ ମୋ ମୁଣ୍ଡଟା କେମିତି ଗୋଟେ ବୁଲେଇ ଦେଉଥିଲା। ହଁ, ମୁଣ୍ଡ ବୁଲଉଥିଲା। ମୁଁ ଯାଉଥିଲି, ମୋ ମୁଣ୍ଡଟା ବୁଲେଇ ଦେଲା। ହଁ, ମୁଁ ଏଇଠି ଶୋଇ ପଡ଼ିଥିଲି। ହଁ, ତାମାନେ ତାପରେ କ'ଣ ମୁଁ ଏଇ ରୁମ୍ରେ ଶୋଇ ପଡ଼ିଥିଲି? ହଁ, ମୁଁ କ'ଣ ଅଲଗା ଔଷଧ ଖାଇଦେଲି? କିଛି ଭୁଲ ଔଷଧ? ନା ନା, ମୁଁ ତ ଏଇ ଔଷଧ ଖାଇଥିଲି। ତାହେଲେ କାଲି ରାତିରେ ହଠାତ୍ ଏଇ ଔଷଧଟା ଖାଇବା ପରେ ଏମିତି କାହିଁକି ହେଲା? ଆଗରୁ ତ କେବେ ଏମିତି ହେଇନି। ତାହେଲେ କାଲି, ଉଫ୍, ଉଫ୍, ମୁଣ୍ଡଟା ଏବେ ବି ବୁଲେଇ ଦଉଛି। ଦେହଟା ବି କେମିତି ବୁଲେଇକି ବାନ୍ତି ଲାଗୁଛି। କିନ୍ତୁ କାହିଁକି ଏମିତି ହଉଛି ଠାକୁରେ? କାହିଁକି ହଉଛି ମୋ ସହିତ ଏମିତି? ନା ନା, ସାନ ବାବୁ ଆସିନଥିବେ, ଏଇଟା ହେଇପାରିବନି। ସେ ନିଶ୍ଚୟ ଆସିଥିବେ। ଆଉ ମତେ ଏମିତି ଭାବେ ଶୋଇଥିବାର ଦେଖି ହୁଏତ ରାଗିକି ଚାଲି ଯାଇଥିବେ। ରାଗିବେ ତ ନିଶ୍ଚୟ। କେତେ ଆଶା କରି ବସିଥିଲେ ମୁଁ କାଲି ତାଙ୍କ ପାଖକୁ ଯିବି, ତାଙ୍କୁ କଥାଟା କହିବି। କିନ୍ତୁ ଏବେ ମୁଁ କ'ଣ କହିବି ସାନ ବାବୁଙ୍କୁ? କ'ଣ କହିବି ଯେ କାଲି ରାତିରେ କ'ଣ ହେଇଥିଲା? ନା ନା, ସାନ ବାବୁ ତ ମତେ ବୁଝନ୍ତି। ମୁଁ ବୁଝେଇକି କହିଲେ ସେ ମତେ ନିଶ୍ଚୟ ବୁଝିବେ ଯେ ମୁଁ ନିଜ ଇଚ୍ଛାରେ ଏଇ ରୁମ୍ରେ ଶୋଇନଥିଲି। ହଁ, ତାଙ୍କୁ ବରଂ ମୁଁ ବୁଝେଇକି କହିବି। ଇଏ କ'ଣ ଶ୍ୟାମା, ତମେ ଏତେ ତରତର ହେଇ କୁଆଡ଼େ ଯାଉଛ? ନା, ଏଇ ତ ଟିକେ। ଏଇ ଶ୍ୟାମା, ଶୁଣ, କହୁଛି ଯେ ତମମାନଙ୍କ ଭିତରେ କିଛି ପ୍ରୋବ୍ଲେମ ହେଇଛି କି? ଆମମାନଙ୍କ ଭିତରେ ମାନେ? ଓଫ୍ ବାବା, ତମର ଆଉ ନିଖିଲ ବାବୁଙ୍କ ଭିତରେ କ'ଣ ହେଇଛି? କିଛି ଝଗଡ଼ା ଫଗଡ଼ା ହେଇଛି ନା କ'ଣ? କାଇଁ ନାଇଁ ତ, ସବୁ ତ ଠିକ୍ ଅଛି। ସିଓର ଶ୍ୟାମା? ହଁ, କିନ୍ତୁ ମାମା, ତମେ ହଠାତ୍ କରି ମତେ ଏମିତି ପ୍ରଶ୍ନ କରୁଛ ଯେ? ମୁଁ ଜାଣେ ଏଇଟା ତୁମର ପର୍ସନାଲ କଥା, କିନ୍ତୁ ତାପରେ ବି କାହିଁକି କେଜାଣି ମନେ ହେଲା ତମର ଆଉ ନିଖିଲ ବାବୁଙ୍କ ଭିତରେ ବୋଧହୁଏ କିଛି ହେଇଛି। ଶ୍ୟାମା, don't mind please, କିଛି ମନେ କରିବନି କିନ୍ତୁ। ନା ନା, ଠିକ୍ ଅଛି। କିନ୍ତୁ ମାମା, ତମର ହଠାତ୍ କରି ଏମିତି କାହିଁକି ମନେ ହେଲା? ନା, ସେ କ'ଣ କି ନିଖିଲ ବାବୁଙ୍କୁ ଦେଖି ମନେ ହେଲା ସେ ହୁଏତ କୌଣସି କଥାରେ ବହୁତ ରାଗିକି ଅଛନ୍ତି। ଆଉ ଜାଣିଛ ତ, କିଏ ଗୋଟେ କହିଲା ଯେ ଶ୍ୟାମା ଏପର୍ଯ୍ୟନ୍ତ ନିଦରୁ ଉଠିନି। ଆରେ ବାପରେ, ସେ କଥା ଶୁଣିବା ପରେ ତ ଆହୁରି ରାଗିଗଲେ ସେ। ରାଗି ଯାଇ କହିଲେ, ଶ୍ୟାମା ଏଯାଏଁ ଉଠି ନାହାନ୍ତି, ଥାଉ ଶୋଇଥାନ୍ତୁ, ଦିନ ସାରା ସେ ଶୋଇଥାନ୍ତୁ। କ'ଣ କୁହ ତ ଶ୍ୟାମା, ମୁଁ ବି ତ ୟା ଆଗରୁ ନିଖିଲ ବାବୁଙ୍କୁ ଏତେ ଜୋରରେ ରାଗିବାର ଦେଖିନି, ତେଣୁ ଦେଖିକି ଟିକେ ଆଶ୍ଚର୍ଯ୍ୟ ହେଇଗଲି। ଆଉ ଜାଣିଛ ତ, ତମ ନାଁଟା ଶୁଣିବା ପରଠାରୁ ଏମିତି ରାଗିଗଲେ, ତେଣୁ ମୋର ମନେ ହେଲା ଯେ ହୁଏତ ତମ ଦି ଜଣଙ୍କ ଭିତରେ କୌଣସି କଥାକୁ ନେଇ ରାଗରୁଷା ହେଇଛି। ଶ୍ୟାମା, କହୁଛି ପଚାରିଦେଲି ବୋଲି ତମେ କିଛି ମନେ କଲନି ତ? ନା ନା, କିଛି ମନେ କରିନି ମୁଁ। ଶ୍ୟାମା, କହୁଛି ପ୍ରତ୍ୟେକ ଦିନ ଯିବା ଆଗରୁ ତ ନିଖିଲ ବାବୁ ତମକୁ କହିକି ଯାଆନ୍ତି, ଆଜି ବୋଧହୁଏ ସିଏ ସେଇଟା ବି କରିନାହାନ୍ତି, ସେଇଆ ନା? ସାନବାବୁ ବାହାରି ଗଲେଣି? ମାମା, ତମେ କହିପାରିବ ସାନବାବୁ କୁଆଡ଼େ ଗଲେ? ନା, ତେବେ କହିକି ତ ଗଲେ ଯେ ପେଣ୍ଡାଲକୁ ଯାଉଛନ୍ତି, ତାପରେ ଅନ୍ୟ କୁଆଡ଼େ ଗଲେ କି ନାହିଁ ସେ କଥା କହିପାରିବିନି ଶ୍ୟାମା। ଆଚ୍ଛା ଶ୍ୟାମା, କହୁଛି ଯେ ସତରେ ତମ ଭିତରେ କିଛି ପ୍ରୋବ୍ଲେମ ହେଇନି ତ? ତମେ କିନ୍ତୁ ମତେ ମନ ଖୋଲି କହିପାରିବ। ଦେଖ, ମୁଁ ବି ତ ତମର ବନ୍ଧୁ ନୁହେଁ? ତା ଛଡ଼ା ତମର ଯେମିତି ବନ୍ଧୁ, ନିଖିଲ ବାବୁଙ୍କର ବି ଠିକ୍ ସେମିତି ବନ୍ଧୁ। ତମେ ମତେ କହିପାର। ନା ନା, କିଛି ସମସ୍ୟା ହେଇନି, ସବୁ ଠିକଠାକ୍ ଅଛି। ତମେ ଚିନ୍ତା କରନି, ମୁଁ କଥା ହେଇଯିବି ସାନବାବୁଙ୍କ ସହିତ। ମାମା, ମୁଁ ଟିକେ ଆସୁଛି। ହଁ, କଥା ହେଲେ ବି ଏବେ ଆଉ କିଛି ବିଶେଷ ଲାଭ ହବନି ଶ୍ୟାମା। ନିଖିଲଙ୍କ ମନରେ ଯାହା ବିଷ ପୂରେଇବା କଥା ସେଇଟା ମୁଁ ସକାଳୁ ସକାଳୁ ପୂରେଇ ଦେଇଛି। ଆସିପାରେ?
ହଁ, ଆସ। ତମର କିଛି କହିବାର ଅଛି?
ହୁଁ, କହିବାର ତ ବହୁତ କିଛି ଥିଲା, କିନ୍ତୁ ଆପଣ ଯେମିତି ଭାବେ ମୁହଁଟା ଗମ୍ଭୀର କରି ରଖିଛନ୍ତି, କହିଲେ ହୁଏତ ମତେ ଗାଳି ଦେବେ ଏବେ।
ତମେ ମୋତେ ଭୟ କରିବା କିଛି ଦରକାର ନାହିଁ।
ଓ, ତାହେଲେ ବୋଧହୁଏ ଅନ୍ୟ କାରଣ ଅଛି।
ମାମା, ପ୍ଲିଜ୍ କ୍ଲିୟରଲି କୁହ ତମେ କ'ଣ କହିବାକୁ ଚାହଁ, ପ୍ଲିଜ୍।
ମୁଁ କହିବାକୁ ଚାହୁଁଛି ଯେ ଆପଣଙ୍କର କ'ଣ ହେଇଛି? କାଲି ରାତି ସାରା ବୋଧହୁଏ ଚାହିଁ ରହିଥିଲେ ଆପଣ।
ସେ କଥା ତମେ କେମିତି ଜାଣିଲ?
କେମିତି ଜାଣିଲି ମାନେ, ଆପଣଙ୍କ ରୁମ୍ରେ ସାରା ରାତି ଲାଇଟ୍ ଜଳୁଥିଲା, ତେଣୁ ଜାଣିଲି। ଆଉ ଆପଣ ବୋଧହୁଏ ଭୁଲି ଯାଇଛନ୍ତି ଯେ ଏବେ ମୁଁ ମୁନିର ଦେଖାଶୁଣା କରୁଛି, ଆଉ ଏଡ଼ିକି ଟିକେ ପିଲା କେତେବେଳେ ଭୋକରେ କାନ୍ଦିବ, କେତେବେଳେ ନିଦରୁ ଉଠିଯିବ, ସେଥିପାଇଁ ରାତି ସାରା ମୋତେ ଚାହିଁବାକୁ ପଡୁଛି।
ତାମାନେ ତମେ ବି ହୁଏତ ଠିକ୍ ଭାବେ ରେଷ୍ଟ ନେଇନ। ବଟ୍ don't worry, ଏଇଟା ତମକୁ ଆଉ ବେଶୀ ଦିନ କରିବାକୁ ପଡ଼ିବନି। ଏକାବେଳେ ସବୁ ଦାୟିତ୍ୱରୁ ମୁକ୍ତ ହେଇଯିବ, ଏଇଟା ହିଁ ଭଲ।
କାହାର ଭଲ ନିଖିଲ, ତମର ନା ତମ ଶ୍ୟାମାର? ମୋର ତ ନୁହଁ। ଆପଣ କିନ୍ତୁ ବିଷୟଟାକୁ ବଦଳେଇ ଦେଲେ। ମାନେ କାଲି କ'ଣ ହେଇଥିଲା ସେଇଟା କହିଲେନି। ଦେଖନ୍ତୁ, ଦେହ ଭଲ ଅଛି ତ ଆପଣଙ୍କର? ଶ୍ୟାମାକୁ ତ କହିବାକୁ ପଡ଼ିବ, ସେ କ'ଣ କାଲି କିଛି।
ନା, କିଛି ଦରକାର ନାହିଁ।
ଆପଣଙ୍କର କ'ଣ ଦେହ ଖରାପ ଅଛି ନିଖିଲ ବାବୁ, ନା ମନ? ଦେଖନ୍ତୁ ନିଖିଲ ବାବୁ, କ'ଣ ହେଇଛି ସେଇଟା ଅନ୍ୟ କାହାକୁ ନ କହିପାରିଲେ ବି ଶ୍ୟାମାକୁ କହିପାରିଥାନ୍ତେ। ତାକୁ କହିଥିଲେ।
ମାମା, ପ୍ଲିଜ୍, ଶ୍ୟାମାଙ୍କୁ କହିବା କିଛି ବି ପ୍ରୟୋଜନ ନାହିଁ।
ଦେଖନ୍ତୁ ନିଖିଲ ବାବୁ, ପୂଜା ସମୟରେ ଆପଣ ଯଦି ଏମିତି ମୁହଁ ଫୁଲେଇକି ରହିବେ ତାହେଲେ କ'ଣ ଦେଖିବାକୁ ଭଲ ଲାଗିବ? ତା ଛଡ଼ା ମୁଁ ତ ଆଉ ଅଳ୍ପ କିଛି ଦିନ ରହିବି, ସେଇ କିଛି ଦିନ ନହେଲେ ଆପଣ ଟିକେ ହସ ହସ ମୁହଁରେ ରୁହନ୍ତୁ। ଠିକ୍ ଅଛି, ଆପଣଙ୍କୁ କହିବା କିଛି ଦରକାର ନାହିଁ, ମୁଁ ଶ୍ୟାମାକୁ କହୁଛି, ରୁହନ୍ତୁ।
ମାମା ପ୍ଲିଜ୍, ମୁଁ ତ କହିଲି ଶ୍ୟାମାଙ୍କୁ କହିବା କିଛି ଦରକାର ନାହିଁ। ମୁଁ ଠିକ୍ ଅଛି।
କିନ୍ତୁ
କାଲି ଏମିତି ଲାଇଟ୍ ଜଳେଇକି ଶୋଇ ପଡ଼ିଥିଲି, that's ଇଟ୍।
ବାବା, ଆପଣ ବି ଲାଇଟ୍ ଜଳେଇ ଶୋଇପଡ଼ିଥିଲେ? ଆକ୍ଚୁଆଲି ମୁଁ ଯେତେବେଳେ କାଲି ରାତିରେ ଶ୍ୟାମା ରୁମ୍ ପଟ ଦେଇ ଯାଉଥିଲି, ସେତେବେଳେ ଦେଖିଲି ଯେ ଶ୍ୟାମା ରୁମ୍ରେ ବି ଲାଇଟ୍ ଜଳୁଛି। ଭାବିଲି ସେ ହୁଏତ ଶୋଇପଡ଼ିଛି ବୋଲି, କିନ୍ତୁ ନା, ସେଇଟା ଏକଦମ ଓଲଟା ଥିଲା, ଜାଣିଛନ୍ତି ତ? ଆପଣ ଶୋଇଥିଲେ କିନ୍ତୁ ଶ୍ୟାମା ଚାହିଁଥିଲା। ମୁଁ ଭାବିଲି କବାଟ ଖୋଲା ଥିଲେ ଲାଇଟ୍ଟା ଲିଭେଇ ଦେବି, କିନ୍ତୁ ତାପରେ ଶୁଣିଲି ସେ କାହା ସହିତ ଗୋଟେ କଥା ହଉଥିଲା। କଥା ହଉଥିଲା ମାନେ ଫୋନରେ କଥା ହଉଥିଲା, ତେଣୁ ଆଉ ପଶିଲିନି।
ଫୋନ୍ ହେଇଥିବ ହୁଏତ। ସତରେ ତ କେତେ ବିଜି ଗାୟିକା ସେ, କେତେ ଫ୍ୟାନ୍ ତାର। ତା ଛଡ଼ା ଏତେ ଦିନ ପରେ ଫେରିଛି, ଫ୍ୟାନ୍ ମାନେ ତ ଫୋନ୍ କରିବେ, ଖବର ନେବେ, ସେଇଟା ତ ସ୍ୱାଭାବିକ।
ହଁ ସେଇଆ। ଆଚ୍ଛା, କାହା ସହିତ କଥା ହଉଥିଲେ ତମେ ଜାଣିଛ?
ଏ ବାବା ନିଖିଲ ବାବୁ, ଆପଣ ମତେ ଏମିତି ଭାବନ୍ତି ମାନେ ମୁଁ ଅନ୍ୟ କାହା ରୁମ୍ରେ କାନ ପାତି ଶୁଣିବି କିଏ କାହା ସହିତ କଥା ହଉଛି?
ନା ନା ନା, ମୁଁ ସେଇ କଥା କହୁନି।
ଆଚ୍ଛା ଠିକ ଅଛି, ସେସବୁ ଛାଡ଼ନ୍ତୁ। ଦେଖନ୍ତୁ, ଆପଣ ତ ମତେ କୁହନ୍ତି ଯେ ମୁଁ କୁଆଡ଼େ ଆପଣଙ୍କ ବନ୍ଧୁ, ତାହେଲେ ଆପଣଙ୍କୁ କହିପାରିବି। ଆପଣ ଯଦି କୌଣସି କାରଣରୁ ଶ୍ୟାମା ଉପରେ ରାଗିକି ରହିଥାନ୍ତି ତାହେଲେ ପ୍ଲିଜ୍ ସେମିତି କରନ୍ତୁନି। ମାନେ ଆପଣ ତ ବୁଝନ୍ତି ଯେ ଶ୍ୟାମା ଏବେ କେତେ ବେଶୀ ବିଜି, ଆଉ ଠିକ୍ ସେଇ କାରଣ ପାଇଁ ହୁଏତ ଆପଣଙ୍କୁ ସେ ସମୟ ଦେଇପାରୁନି। ଦେଖନ୍ତୁ, ଶ୍ୟାମା ଘରର କେତେ ଦାୟିତ୍ୱ କର୍ତ୍ତବ୍ୟ ପାଳନ କରୁଛି, ସାହିର ପୂଜା ସହିତ ପୁଣି ସମାଜ ସେବା ବି କରୁଛି। ଆଉ ଏତେ ଗୁଡ଼ିଏ ଦିନ ସେ ଆଦିତ୍ୟ ଚୌଧୁରୀ ସହିତ ରହିଲା, ଆଦିତ୍ୟ ଚୌଧୁରୀ ବି ତାକୁ ଏତେ ହେଲ୍ପ କଲା। ଆଦିତ୍ୟ ଚୌଧୁରୀ ସହିତ ବି ତ ଟିକେ ଯୋଗାଯୋଗ ରଖିବାକୁ ପଡ଼ିବ, ନୁହେଁ କି? ଦେଖନ୍ତୁ ନିଖିଲ ବାବୁ, ଶ୍ୟାମାକୁ ତ ଆପଣ ଜାଣନ୍ତି, ସେ କେତେ ଉଦାର ମନର ମଣିଷ। ତେଣୁ ହୁଏତ ସେ ଆଦିତ୍ୟ ଚୌଧୁରୀକୁ ପୁଣି ଠିଆ ହେବା ପାଇଁ ହେଲ୍ପ କରୁଥିବ, ପ୍ରତିଦାନ ଦବ। ମେବି ତାରି ସହିତ ହିଁ କଥା ହଉଥିଲା, ଜାଣିଛନ୍ତି? ଆଉ ସତରେ ତ ଆଦିତ୍ୟ ପ୍ରତି ଶ୍ୟାମାର କୃତଜ୍ଞତା ରହିବା ତ ସ୍ୱାଭାବିକ ନୁହେଁ କି କୁହନ୍ତୁ? ଦେଖନ୍ତୁ ନିଖିଲ ବାବୁ, ଶ୍ୟାମା ଗୋଟେ ଆଡଲ୍ଟ ଝିଅ, ତେଣୁ ତାର ସବୁ ସାଙ୍ଗଙ୍କ ଖବର, ତାର ସବୁ କାମର ଖବର ଯେ ଆପଣ ନିଶ୍ଚୟ ଜାଣିବେ, ଏଇଟା କିନ୍ତୁ ଏକ୍ସପେକ୍ଟ କରିବା ଆପଣଙ୍କର ଭୁଲ। ହଁ, ଆଉ ସେଇ ଏକ୍ସପେକ୍ଟେସନଟା ଆପଣଙ୍କର ଫୁଲଫିଲ୍ ହେଇନି ବୋଲି ଆପଣ ଯଦି ତା ଉପରେ ରାଗିକି ରହିବେ, ତାହେଲେ କହିବି ଯେ ଆପଣ ପିଲାଳିଆମି କରୁଛନ୍ତି।
You are right. Thank you so much for your advice. Anyways, ଏବେ ମୁଁ ବାହାରୁଛି। ଘରେ କେହି ପଚାରିଲେ କହିଦେବ ମୁଁ ପୂଜା ମଣ୍ଡପରେ ଅଛି।
ଆଉ କହୁଛି ଯେ ନିଖିଲ ବାବୁ, ଆପଣ ଶ୍ୟାମାକୁ କହିକି ଯିବେନି?
ସେ ଶୋଇକି ଉଠିବା ପରେ ନିଜେ ହିଁ ଜାଣିପାରିବେ।
କି ତମମାନଙ୍କୁ ମୁଁ କେବେ ବି ଏକ ହବାକୁ ଦେବିନି ଶ୍ୟାମା। ତମେ ଏବେ କେବେ ହେଲେ ବି ଜାଣିପାରିବନି ନିଖିଲ ଯେ ଶ୍ୟାମା ତମ ସନ୍ତାନର ମା ହବାକୁ ଯାଉଛି। ପୂଜାର ଏଇ କିଛି ଦିନ ଭିତରେ ତମ ଦି ଜଣଙ୍କ ଭିତରେ ଦୂରତ୍ୱ ବଢ଼େଇବା ପାଇଁ ଯାହା କରିବାକୁ ପଡ଼ିବ ସବୁ କରିବି ମୁଁ। ଆଉ ମୋ ପ୍ଲାନ୍ ଅନୁଯାୟୀ ପୂଜା ପରେ ଚିର ବିଚ୍ଛେଦ ହବ ତମ ଦି ଜଣଙ୍କର।
ହଁ ଡାର୍ଲିଂ, କୁହ। ମୁଁ ପୂଜା ମଣ୍ଡପ ପାଖରେ ଅଛି।
ନିଖିଲ ପହଞ୍ଚିଲେଣି?
ନିଖିଲ ନା ପହଞ୍ଚିନି ନିଖିଲ।
ଶୁଣ, କିଛି ସମୟ ପରେ ନିଖିଲ ଯିବେ ଆଉ ତାପରେ ଶ୍ୟାମା ବି। ତମେ କିନ୍ତୁ କେବେ ହେଲେ ବି ତାଙ୍କ ଭିତରେ କଥା କରେଇଦବନି।
ମୁଁ ଦେବିନି।
ଡେଲିଭରେଟଲି ଏମିତି ସିଚୁଏସନ୍ କ୍ରିଏଟ୍ କରିବ ଯେମିତି ଶ୍ୟାମା ଆଉ ନିଖିଲ ସବୁବେଳେ ଅଲଗା ରହିବେ, ମାନେ କୌଣସି ପ୍ରକାରେ ଯେମିତି ଏକାଠି ସେମାନେ କଥା ହେଇପାରିବେନି, ବୁଝିଲ? ସବୁବେଳେ ବିଜି ରଖିବ। ତମେ ଦରକାର ହେଲେ ତମର ସୁଟିଂର ଏକ୍ସକ୍ୟୁଜ୍ ଦେଇଦବ ନା, କହିବ ଯେ ତମେ ମାନେ ଆହୁରି ଭଲ କରି ସୁଟିଂ କରୁଛ, ଆହୁରି ନୂଆ ନୂଆ ପ୍ଲାନିଂ କରୁଛ, ଏଇସବୁ ବୁଝାଅ, ବୁଝେଇକି ତାଙ୍କୁ ଅଲଗା ରଖ। ଆଉ ଗୋଟେ କଥା, ବିଜୟା ଦଶମୀ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିପାରିବାନି ରନି। ସୁଯୋଗ ପାଇବା ମାତ୍ରେ ଶ୍ୟାମାକୁ ଉଠେଇ ନିଅ, ପାରିବ ତ ଆଜି ଉଠେଇ ନିଅ। ଶୁଣ, ମୁଁ ମ୍ୟାକ୍ସିମମ୍ ପହରଦିନ ପର୍ଯ୍ୟନ୍ତ ୱେଟ୍ କରିବାକୁ ଚାହୁଁଛି। ଗୋଟେ ବି ସୁଯୋଗ କିନ୍ତୁ ମିସ୍ କରିହବନି ରନି, ମୁଣ୍ଡରେ ରଖ ଏ କଥାଟା।
କିନ୍ତୁ ଆମ୍ରପାଲି, ମୁଁ ଗୋଟେ କଥା ବୁଝିପାରୁନି, ମାନେ ହଠାତ୍ କରି ତମେ ଏତେ ତରବର କାହିଁକି ହେଉଛ?
କାରଣ ଶ୍ୟାମା ଆଉ ନିଖିଲକୁ ମୁଁ ଜମା ହେଲେ ବି ଏକାଠି କଥା ହେବାକୁ ଦବାକୁ ଚାହୁଁନି। ତମକୁ କିନ୍ତୁ ଯେମିତି ବି ହଉ ସେମାନଙ୍କୁ ଅଲଗା ରଖିବାକୁ ହବ। ତମେ ମୋ କଥାଟା ବୁଝିପାରୁଛ ତ ରନି?
ହଁ, ପାରୁଛି ପାରୁଛି, ମୁଁ ବୁଝିପାରୁଛି। ଓକେ ଫାଇନ୍, ସେମାନଙ୍କୁ ଆସିବାକୁ ଦିଅ, ମୁଁ ଦେଖି ନେଉଛି କ'ଣ କରିହବ। ତମର ସେଇଠି ତ ସବୁ ଠିକଠାକ? ଏଇ ତ କହୁ କହୁ ତମର ସେଇ ନିଖିଲ ଚୌଧୁରୀ ବାବୁ ଆସିଗଲେଣି।
Good, very good. ଶୁଣ, ଏବେ ନିଖିଲକୁ ବିଜି ରଖ। ଶ୍ୟାମା ଯେମିତି ଆସି ଦେଖେ ନିଖିଲ ବିଜି ଅଛନ୍ତି, ତାହେଲେ କୌଣସି ପ୍ରକାରେ ସେମାନେ ଆଉ କଥା ହେବାର ସୁଯୋଗ ପାଇପାରିବେନି। ସେ କ'ଣ କି, କାଲି ତାଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଇଛି, ଆଉ ସେଇ ଗଣ୍ଡଗୋଳଟା ହିଁ ମୁଁ ବଢ଼େଇ ଦେବାକୁ ଚାହୁଁଛି।